ପ୍ରାଚୀ ନଦୀ ଇତିହାସ ସହ ଜଡ଼ିତ, କିନ୍ତୁ ଏବେ ପୁନରୁଦ୍ଧାର ଅପେକ୍ଷାରେ ରହିଛି। ସରକାରୀ ସ୍ତରରେ ଏଥିପାଇଁ ପ୍ରକ୍ରିୟା ଆରମ୍ଭ କଥା କୁହାଯାଉଛି ସତ, କିନ୍ତୁ କେବେ ପଦକ୍ଷେପ ନିଆଯିବ ତାକୁ ନିଆଳିବାସୀ ଅପେକ୍ଷା କରିଛନ୍ତି। ବିଗୁଡ଼ୁଥିବା ପରିବେଶ ଏବଂ ପରିବର୍ତ୍ତନଶୀଳ ଜଳବାୟୁକୁ ନେଇ ନିଆଳିରେ ବସିଛି କ୍ଲାଇମେଟ୍ ପଞ୍ଚାୟତ। ନିଆଳି ବିଧାୟକ, ବୁଦ୍ଧିଜୀବୀ, ସ୍ଥାନୀୟ ଲୋକ ଏହି ପଞ୍ଚାୟତରେ ସାମିଲ ହୋଇ କେମିତି ଅଞ୍ଚଳର ସମସ୍ୟାର ସମାଧାନ କରାଯାଇପାରିବ ସେ ନେଇ ଆଲୋଚନା କରିଛନ୍ତି।
ବିଶ୍ୱ ଜଳବାୟୁ ପରିବର୍ତ୍ତନ ମାନବ ସମାଜ ପାଇଁ ପାଲଟିଛି ଚିନ୍ତାର କାରଣ। ବର୍ଷା ଦିନରେ ପ୍ରଚଣ୍ଡ ରୌଦ୍ରତାପ, ଖରାଦିନରେ ବର୍ଷା ଆଉ ଶୀତ ଋତୁ କେବେ ଆସୁଛି ଯାଉଛି ଜଣାପଡୁନାହିଁ। ବିଭିନ୍ନ ସମୟରେ ଝଡ଼, ବାତ୍ୟା, ଲଘୁଚାପ ଉପକୂଳ ଅଞ୍ଚଳବାସୀଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଯାହାକୁ ନେଇ ସମ୍ବାଦ ପରିବାର ପକ୍ଷରୁ କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀର ପ୍ରାଚୀ ନଦୀକୂଳରେ ଅବସ୍ଥିତ ଶ୍ରୀ ଜୟଦେବ ସାଧନା ପୀଠରେ ବସିଛି କ୍ଲାଇମେଟ୍ ପଞ୍ଚାୟତ। ନିର୍ବାଚନ ମଣ୍ଡଳୀର ଜନସାଧାରଣ, ପରିବେଶବିତ୍ଙ୍କ ସମେତ ଜନପ୍ରତିନିଧି ଏଥିରେ ସାମିଲ ହୋଇ ଅଞ୍ଚଳର ପରିବେଶ ସମ୍ପର୍କରେ ଆଲୋଚନା କରିଛନ୍ତି। ନିଆଳି ବିଧାୟକ ଛବି ମଲ୍ଲିକ ନିର୍ବାଚନ ମଣ୍ଡଳୀରେ ପରିବେଶ ସୁରକ୍ଷା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ଆଗାମୀ ସମୟରେ ନିର୍ବାଚନ ମଣ୍ଡଳୀରେ ଯେଉଁ ବି କାର୍ଯ୍ୟକ୍ରମରେ ସେ ଯୋଗଦେବେ, ସବୁଠି ପ୍ରଥମେ 10 ମିନିଟ୍ ପରିବେଶ ସମ୍ପର୍କରେ ସଚେତନ କରିବେ ବୋଲି ଘୋଷଣା କରିଥିଲେ। ପ୍ରାଚୀ ନଦୀର ପୁନରୁଦ୍ଧାର ପାଇଁ ବୈଠକ ବସି ପ୍ରକ୍ରିୟା ଆରମ୍ଭ ହେବା ସହ ଏହି ସ୍ଥାନକୁ କିପରି ଇକୋ ଟୁରିଜିମ୍ ମାନଚିତ୍ରରେ ଯୋଡ଼ାଯାଇପାରିବ ସୂଚନା ଦେଇଛନ୍ତି। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ କେମିତି ପରିବେଶ ସମ୍ପର୍କରେ ସଚେତନ କରାଯିବ ସେ ନେଇ ସଚେତନତା ଉପରେ ଏହି ପଞ୍ଚାୟତରେ ଗୁରୁତ୍ୱ ଦିଆଯାଇଛି।
ସମ୍ବାଦ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ପରିବେଶ ଉପରେ, ମୁଁ ପ୍ରଥମେ ସମ୍ବାଦ ଗ୍ରୁପକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଓଡ଼ିଶାର ଲୋକ ବି ସମ୍ବାଦ ଗ୍ରୁପ ପାଖରେ ଋଣୀ ରହିବେ, କାରଣ ଏଇ ଯେଉଁ ଚିନ୍ତାଧାରା ସମ୍ବାଦର, ଏଇ ଯେଉଁ ପରିବେଶ ଉପରେ, ବର୍ତ୍ତମାନ ପରିବେଶ ପାଇଁ ଯେଉଁ ନଷ୍ଟ ହେଉଛି ତାକୁ ବଞ୍ଚେଇବା ପାଇଁ ପରିବେଶକୁ ଏଇ ଯେଉଁ ଆୟୋଜନ କରାହେଇଥିଲା ସଭାଟି ଅତି ସୁନ୍ଦର ସଭା। ଆମେ ଲାଗିଛୁ ପ୍ରାଚୀର ପୁନରୁଦ୍ଧାର ପାଇଁ। ବର୍ତ୍ତମାନ ପ୍ରାଚୀ ବିଷୟରେ ଆମେ ଗୋଟେ ସଭା ବି କରିସାରିଲାଣୁ, ଆମର ଆଲୋଚନା ହେଇଛି ଏବଂ ପ୍ରାଚୀ ଉପରେ ଅଲରେଡ଼ି କାର୍ଯ୍ୟ ଆରମ୍ଭ ହେଇଗଲାଣି।
ସମ୍ବାଦ ତରଫରୁ ଯେଉଁ କାର୍ଯ୍ୟକ୍ରମ କରାହେଉଛି ଓଡ଼ିଶାରେ ଅଦ୍ୱିତୀୟ କାର୍ଯ୍ୟକ୍ରମ। ଯେତେ ମହାପୁରୁଷମାନେ ଆଗରୁ ଦେଶ ପାଇଁ କାମ କରୁଛନ୍ତି, ସ୍ୱାଧୀନତା ପାଇଁ କାମ କରୁଛନ୍ତି, ସୌମ୍ୟବାବୁ ତାଠୁ ସମ୍ପୂର୍ଣ୍ଣ ନିଆରା। ସମାଜର ସବୁ ସ୍ଫିୟରରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ସେ ଚେଷ୍ଟା କରୁଛନ୍ତି, ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ପରିବେଶ ବର୍ତ୍ତମାନ ପୁରା ପ୍ରଦୂଷିତ ହେଇଯାଇଛି। ପୁନଶ୍ଚ ପୃଥିବୀ ଯେଉଁ କଥା, ଯେଉଁ ସ୍ଲୋଗାନ ଦିଆଯାଉଛି, ପୃଥିବୀ ଯାହା ଥିଲା ସେଇ ଲେବୁଲକୁ ନେବା ପାଇଁକି ସମ୍ବାଦର ପ୍ରଚେଷ୍ଟା। କ୍ଲାଇମେଟ୍ ପରିବେଶ ପଞ୍ଚାୟତ ଲେବୁଲରୁ ଯଦି ପରିବର୍ତ୍ତନ ହେବ ତାହେଲେ ଏ କାମ ସମ୍ଭବ ହୋଇପାରିବ।
ଏହି ପଞ୍ଚାୟତରେ ପରିବେଶ ସୁରକ୍ଷା ନେଇ ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ପଲିଥିନ୍ ବ୍ୟବହାର ରୋକିବା, ବ୍ୟାପକ ସଂଖ୍ୟାରେ ଗଛ ଲଗାଯିବା ସହ ତାର ଯତ୍ନ ନେବା, ପ୍ରାଚୀ ନଦୀର ପୁନରୁଦ୍ଧାର ସହ ଜୈବିକ ଚାଷ ପଦ୍ଧତି ଉପରେ କେମିତି ଗୁରୁତ୍ୱ ଦିଆଯିବ ସେ ନେଇ ଆଲୋଚନା କରିଛନ୍ତି ସାମିଲ ହୋଇଥିବା ଅତିଥି ଓ ଜନସାଧାରଣ।
ଆମ ନିଆଳି ନିର୍ବାଚନ ମଣ୍ଡଳୀର ଏଇଟା ହେଉଛି ଗୋଟେ ପ୍ରଥମ ପାହାଚ, ଯିଏକି ଗୋଟେ ଜନଜାଗରଣ ସୃଷ୍ଟି ହେବ, ଯେ ଆମ ଭିତରେ ସଚେତନତା ସୃଷ୍ଟି ହେବାକୁ ଯାଉଛି। ବହୁ ଉପାଦେୟ କଥା, ବିଶେଷ କରି ଆମର ଏ ଜୟଦେବ ପୀଠ ଯେଉଁଟାକି ଏକ ସଂସ୍କୃତି ସମ୍ପନ୍ନ ଜାଗା, ପ୍ରାଚୀ ପୁଣ୍ୟତୋୟା ପ୍ରାଚୀ ଉପକଣ୍ଠରେ ଆମେ ସମସ୍ତେ ଛିଡ଼ା ହେଇଛେ। ଏହା ଆମ ପାଇଁ ଗୋଟେ ଶୁଭଦାୟକ କଥା।
ପ୍ରାୟ ପ୍ରତି ବର୍ଷେ 2 ବର୍ଷ ଅନ୍ତରରେ ବାତ୍ୟା ହେଉଛି। ବର୍ତ୍ତମାନ ସବୁଆଡ଼େ କଂକ୍ରିଟ ଜଙ୍ଗଲ ହେଇଗଲାଣି, ପ୍ରାକୃତିକ ପରିବେଶ ନଷ୍ଟ ହେଇଯାଇଛି। ପୂର୍ବ କାଳରେ ପ୍ରାଚୀନ ସମୟରେ ଆମେ ଗଛକୁ ଦେବତା ବୋଲି ମାନିକିରି ଆମେ ପୂଜା କରୁଥିଲେ। ଆଜି ସେଥିରେ ଆମର ଯେଉଁ ନୂତନ ପିଢ଼ି ଆସିଛନ୍ତି, ଯେଉଁ କଲେଜ ଛାତ୍ରଠାରୁ ଆରମ୍ଭ କରି ନିଜ ପରିବାରରେ ମଧ୍ୟ ଏ ବିଷୟ କହିବାର ଅଛି ଯେ ପରିବେଶକୁ ବଞ୍ଚେଇବାକୁ ହେଲେ ଆମକୁ ପ୍ରାକୃତିକ ସବୁଜିମା ସୃଷ୍ଟି କରିବାକୁ ହେବ।
ଗାଁ ଓ ପଞ୍ଚାୟତରୁ ହିଁ ପରିବେଶ ସୁରକ୍ଷା ସଚେତନତା ଆରମ୍ଭ ହେବା ଜରୁରୀ ବୋଲି ନିଆଳିରେ ଆୟୋଜିତ ପରିବେଶ ପଞ୍ଚାୟତରେ ମତ ପ୍ରକାଶ ପାଇଛି। ନିଆଳିରୁ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।